ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଗଲେ ଭଦ୍ରକ ଵିଧାୟକ ସଂଜୀବ ମଲ୍ଲିକ। ଦୁର୍ଘଟଣାଗ୍ରସ୍ତ ହେଲା ଭଦ୍ରକ ବିଧାୟକଙ୍କ ଗାଡ଼ି। ଏକ ବଡ଼ ଧରଣର ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଛନ୍ତି ଭଦ୍ରକ ଵିଧାୟକ ସଂଜୀବ ମଲ୍ଲିକ। ଏହି ଦୁର୍ଘଟଣାରେ ଗାଡ଼ି କ୍ଷତିଗ୍ରସ୍ତ ହୋଇଥିବା ବେଳେ ବିଧାୟକ ସୁରକ୍ଷିତ ଥିବା ସୂଚନା ମିଳିଛି। ତେବେ ମିଳିଥିବା ସୂଚନା ଅନୁଯାୟୀ, ଭୁବନେଶ୍ୱରରୁ ଭଦ୍ରକ ଯିବା ବାଟରେ ଯାଜପୁର ଜିଲ୍ଲା ଜାରକା ନିକଟରେ ଏକ ଟ୍ରକ୍ ସହିତ ଦୁର୍ଘଟଣା ହୋଇଥିବା ସୂଚନା ମିଳିଛି। ଜାରକା ଛକ ନିକଟରେ ଦୁର୍ଘଟଣା ହେବା ପରେ ଗାଡ଼ି ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। ତେବେ ବିଧାୟକ ସଂଜୀବ ମଲ୍ଲିକଙ୍କୁ ନିକଟସ୍ଥ ମେଡିକାଲରେ ପ୍ରାଥମିକ ଚିକିତ୍ସା ଦିଆଯାଇଥିବା ଜଣାପଡ଼ିଛି। ଗାଡ଼ିର ଡ୍ରାଇଭର ଓ ବିଧାୟକଙ୍କ ସହଯୋଗୀ ମଧ୍ୟ ସୁରକ୍ଷିତ ଅଛନ୍ତି। ସେପଟେ ଧର୍ମଶାଳା ବିଧାୟକ ମେଡିକାଲରେ ପହଞ୍ଚିଛନ୍ତି। ସେପଟେ ବିଧାୟକଙ୍କ କାରଟି ଭାଙ୍ଗିରୁଜି ଚୁରମାର ହୋଇଯାଇଛି ଏବଂ ଦୁର୍ଘଟଣା ଘଟାଇବା ପରେ ଘଟଣାସ୍ଥଳରୁ ଟ୍ରକ୍ଟି ଚମ୍ପଟ ହୋଇଯାଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।